ବରୁଣେଇ ପୀଠ। ଏ ମା ବରୁଣେଇ ପୀଠରେ ମକର ପାଇଁ ଉତ୍ସବମୁଖର ହୋଇଉଠିଛି ମା ବରୁଣେଇ ପୀଠ।
ବର୍ଷା ଏବଂ ରାଣୀ ମିଳିତ ଭାବରେ 20 ଟଙ୍କା ଯଜ୍ଞ ଅନୁଷ୍ଠାନକୁ ପ୍ରଦାନ କରିଅଛନ୍ତି।
ପାଖରେ ଅଛନ୍ତି।
ବର୍ଷା ଏବଂ ରାଣୀଙ୍କର ମଙ୍ଗଳ ହେଉ, ସଦା ସୁଖୀ ରହନ୍ତୁ।
ଯାତ୍ରା ଆଜି ଏଇ ମକର ସଂକ୍ରାନ୍ତି ଯାତ୍ରା ଆମର 48 ବର୍ଷରେ ପଦାର୍ପଣ କଲେଣି। ପ୍ରଥମେ ଯେଉଁ
ସରୋଜ ବାବୁ, ଯଜ୍ଞ ମଣ୍ଡପ ଭିତରେ ଯେଉଁ ମାଇକ୍ ସ୍ପିକର ଅଛି, ତାହା ଠିକ ଭାବରେ ଷ୍ଟାଣ୍ଡ କରୁନାହିଁ, ଆପଣ ଟିକେ ଦେଖନ୍ତୁ।
ମଣ୍ଡପ ସମ୍ମାନ ଦେଉଛି। ଆଉ ମାଆଙ୍କର ଯାତ୍ରା ବରୁଣ ଗଛ ମୂଳରେ ମା ପ୍ରଥମେ ଆବିର୍ଭୂତ ହେଇଥିଲେ। ବହୁତ ଦିନ ତଳ କଥା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ ଲୋକାୟିତ ଭାବରେ ମା ଥିଲେ। ତାଙ୍କୁ ଜଣେ ଉଦ୍ଧାର କରିଥିଲେ ଆମ ଅଞ୍ଚଳର ଅସୁରାଳିରେ ଶ୍ରୀଯୁକ୍ତ ପଞ୍ଚାନନ ଦାସଙ୍କର, ଗୌରାଙ୍ଗ ଚନ୍ଦ୍ର ଦାସଙ୍କର ବାପା।
ଅର୍ଜୁନପୁରରୁ ଆସିଛନ୍ତି ଅଜୟ କୁମାର ମହାନ୍ତି ଏବଂ ପରିବାର। ମାଙ୍କର ପୂଜା ଅର୍ଚ୍ଚନା କରି ଯଜ୍ଞ ନିମନ୍ତେ 50 ଟଙ୍କା ପ୍ରଦାନ କରିଅଛନ୍ତି।
ପୁଣି ମା
ମା ତାଙ୍କର ମଙ୍ଗଳ କରନ୍ତୁ, ସଦା ସୁଖୀ ରଖନ୍ତୁ, ଏଇ କାମନା କରୁଛୁ।
ମା ସେବେଠୁ ପୂଜା ପାଉଛନ୍ତି। ଆଉ ପ୍ରତିବର୍ଷ ଏ ଯଜ୍ଞକୁ ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ସାହାଯ୍ୟ ସହାନୁଭୂତିରେ ବଢ଼ି ବଢ଼ି
ପ୍ରଭୁଦତ୍ତ ପଣ୍ଡା ଯଜ୍ଞ ନିମନ୍ତେ 10 ଟଙ୍କା ପ୍ରଦାନ କରିଅଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ, ସଦା ସୁଖୀ ରଖନ୍ତୁ।
ସେ ଏ ମଣ୍ଡପକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି। ମୁଁ ସମସ୍ତ ରାଜନୈତିକ ନେତାମାନଙ୍କୁ ସମ୍ମାନ ଦିଏ।
ସତ୍ୟ ଏବଂ ମିଥୁନ ମିଳିତ ଭାବରେ 52 ଟଙ୍କା ପ୍ରଦାନ କରିଅଛନ୍ତି।
ବିଧାୟକ
ମାଙ୍କର ଯଜ୍ଞ ଅନୁଷ୍ଠାନକୁ ମା ତାଙ୍କର ମଙ୍ଗଳ କରନ୍ତୁ।
ଯାତ୍ରା ବହୁତ ବହୁତ ଭାବରେ ଆଗେଇ ଚାଲିଛି। ଆମର ଶ୍ରୀଯୁକ୍ତ ନାଟ୍ୟାଚାର୍ଯ୍ୟ ସ୍ୱର୍ଗତ ରଘୁନାଥ ପଣ୍ଡା ଏ ମଣ୍ଡପରେ ଆସିକି ଯାତ୍ରା ପରିବେଷଣ କରୁଥିଲେ। ତାଙ୍କ ପରେ ପରେ ଏ ଅଞ୍ଚଳର ଯୁବକମାନେ କିଛି ଅର୍ଥ ସଂଗ୍ରହ କରି
କେତେ ଦିନ ବ୍ୟାପୀ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା?
ଦାମୋଦର ଦଳେ ଯଜ୍ଞ ନିମନ୍ତେ 100 ଟଙ୍କା ପ୍ରଦାନ କରିଅଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ, ସଦା ସୁଖୀ ରଖନ୍ତୁ।
ମକର ସଂକ୍ରାନ୍ତିର ପୂର୍ବଦିନ ଅଧିବାସ ଯଜ୍ଞ ହୁଏ। ଆଜି ବିଧିବଦ୍ଧ ଭାବରେ
ବାୟପତି କାଶୀପୁର ଆସିଛନ୍ତି, ଯଜ୍ଞ ପାଇଁ 20 ଟଙ୍କା ପ୍ରଦାନ କରିଅଛନ୍ତି। ପାଣିପତି, ମା ତାଙ୍କର ମଙ୍ଗଳ କରନ୍ତୁ।
ପୁରାତନ ପର୍ବ, ବହୁ ଲୋକଙ୍କ ସମାଗମ ହୁଏ। ଚଳିତ ବର୍ଷ ବିଧାୟକ ମୁକ୍ତିକାନ୍ତ ପଣ୍ଡାଙ୍କ ପ୍ରଚେଷ୍ଟାରେ ବରୁଣେଇ ପୀଠର ନବକଳେବର କରାଯାଇଛି। ନୂଆ ଯଜ୍ଞମଣ୍ଡପ, ନୂଆ କମ୍ୟୁନିଟି ସେଣ୍ଟର ଏବଂ ବାଉଣ୍ଡରୀ ୱାଲ୍ର ପୂର୍ଣ୍ଣାଙ୍ଗୀକରଣ, ମନ୍ଦିରର ଯେଉଁ ପୂର୍ଣ୍ଣାଙ୍ଗୀକରଣ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଠି ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲଗାଯାଇଛି। ଏ ପୀଠସ୍ଥଳୀକୁ ଆହୁରି ସୁନ୍ଦର କରିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ମଧ୍ୟ କୃତଜ୍ଞତା ଜଣାଉଛୁ ପ୍ରିୟ ବିଧାୟକ। ଆଶା କରୁଛୁ, ନିଶ୍ଚିତ ଭାବରେ ଚଳିତ ବର୍ଷର ମକର ଯାତ୍ରା ବହୁ ଲୋକଙ୍କ ପାଖରେ ଆସ୍ଥା ଭାଜନ ହେବ ଏବଂ ସମସ୍ତ ଲୋକ ଉପଭୋଗ କରିବା ସହିତ ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ।
ବରୁଣେଇ ପୀଠ ମକର ମେଳା ପାଇଁ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି। ଆଖଣ୍ଡଳମଣି ରାସ୍ତାର ମୁଖ୍ୟଦ୍ୱାରରେ ପଡ଼େ ମା ବରୁଣେଇ। ସେ ବରୁଣେଇର ପୀଠରେ ଲୋକ ମୁଣ୍ଡିଆ ମାରି ଯେତେବେଳେ କାମକୁ ବାହାରି ଯାଆନ୍ତି, ସେତେବେଳେ ସେମାନଙ୍କର ବିଶ୍ୱାସ ଥାଏ ଯେ ମାଆକୁ ମୁଣ୍ଡିଆ ମାରି ଗଲେ ମନସ୍କାମନା ପୂର୍ଣ୍ଣ ହୁଏ। ଧାମନଗରରୁ ଜଗନ୍ନାଥ ବେହେରା, PTV news.